ହେବାକୁ ଯାଉଛି ହକି ବିଶ୍ୱକପ୍। ଏଥିପାଇଁ ରାଉରକେଲାରେ ଜୋରଦାର ପ୍ରସ୍ତୁତି। ରନ୍ ଫର୍ ହକିର ଆୟୋଜନ କରାଯାଇଛି। ହନୁମାନ ବାଟିକା ଛକରୁ ମାରାଥନ ବାହାରି ସେକ୍ଟର 2 ପର୍ଯ୍ୟନ୍ତ ଯିବ। 10 କିଲୋମିଟର ଦୌଡ଼ିବେ ଯୁବକ, ଯୁବତୀ, ଛାତ୍ରଛାତ୍ରୀ, ବୟସ୍କ ସବୁ ବର୍ଗର ଲୋକେ ଏଥିରେ ଅଂଶଗ୍ରହଣ କରିଛନ୍ତି। ଯେଉଁମାନେ ବିଜୟୀ ହେବେ ସେମାନଙ୍କୁ ପୁରସ୍କୃତ କରାଯିବ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ହକି ବିଶ୍ୱକପ୍ ପାଇଁ ଆଜି ଦୌଡୁଛି ଷ୍ଟିଲ୍ ସିଟି। ତୟାରୀ ଭିତରେ ଜାନୁଆରୀ 13ରୁ ଯେହେତୁ ହକି ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଛି, ଏଥିପାଇଁ ରାଉରକେଲାରେ ଜୋରଦାର ପ୍ରସ୍ତୁତି କରାଯାଇଛି। ରନ୍ ଫର୍ ହକିର ଆୟୋଜନ କରାଯାଇଛି। ଯେହେତୁ ଜାନୁଆରୀ 13ରୁ ହକି ୱାର୍ଲଡ କପ୍ ରହିଛି, ତା ପୂର୍ବରୁ ରନ୍ ଫର୍ ହକିର ଆୟୋଜନ କରାଯାଇଛି। ହନୁମାନ ବାଟିକା ଛକରୁ ଏ ମାରାଥନ ସେକ୍ଟର 2 ପର୍ଯ୍ୟନ୍ତ ଯିବ। 10 କିଲୋମିଟର ଦୌଡୁଛନ୍ତି ଯୁବକ, ଯୁବତୀ, ଛାତ୍ରଛାତ୍ରୀ, ବୟସ୍କ ସବୁ ବର୍ଗର ଲୋକମାନେ ଏଥିରେ ସାମିଲ ହୋଇଛନ୍ତି। ତ ଯେଉଁମାନେ ବିଜୟୀ ହେବେ ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯିବ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି ଏବଂ ହକି ଫିଭର ଦେଖିବାକୁ ମିଳିଛି ରାଉରକେଲାରେ। କିଭଳି ଭାବରେ ହକି ୱାର୍ଲଡ କପ୍ ପୂର୍ବରୁ ରନ୍ ଫର୍ ହକିର ଆୟୋଜନ କରାଯାଇଛି। ରାଉରକେଲାରୁ ଶୁଭମ ପ୍ରଧାନ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ଶୁଭମ, ହକି ଫିଭର, ହକି ମାନିଆ ଦେଖିବାକୁ ମିଳିଛି ରାଉରକେଲା ସହରରେ ଏବଂ ଯେହେତୁ ୱାର୍ଲଡ କପ୍ ପୂର୍ବରୁ ରନ୍ ଫର୍ ହକିର ଆୟୋଜନ କରାଯାଇଛି, କଣ ସବୁ କାର୍ଯ୍ୟକ୍ରମ ଏବଂ ଏଥିରେ କେଉଁମାନେ ସବୁ ଅଂଶଗ୍ରହଣ କରିଛନ୍ତି, କଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ?
ଦେଖନ୍ତୁ ସ୍ୱାଗତିକା, ନିଶ୍ଚିତ ଭାବେ କହିପାରିବା, ଆପଣ ବି ମଧ୍ୟ ଜାଣିଥିବେ, ଆସନ୍ତା ଜାନୁଆରୀ 13 ତାରିଖ ବା 2023 ମାସରେ ହକି ପୁରୁଷ ବିଶ୍ୱକପ୍ ହେବାକୁ ଯାଉଛି। ସେଥିପ୍ରତି ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ଆରଏମସି କଥା କୁହନ୍ତୁ, ସହର କିପରି ସହର ହକି ପରିବେଶ ରହିବ ଏବଂ ସହରବାସୀ ଅର୍ଥାତ୍ କ୍ରୀଡ଼ାପ୍ରେମୀଙ୍କ ମନରେ କିଭଳି କ୍ରୀଡ଼ା ପ୍ରତି ଆଗ୍ରହ ପ୍ରକାଶ କରାଯାଇଯିବ। ପୁରାପୁରି କହିବାକୁ ଗଲେ ମୋଟାମୋଟି ଭାବରେ ହକିର ଫିଭର କିଭଳି ଭାବରେ ଜୋର ଧରିଲାଣି ସହରରେ, ତା ସହିତ ଲୋକଙ୍କ ମନରେ କିଭଳି କ୍ରୀଡ଼ାର ବାତାବରଣ ସୃଷ୍ଟି କରାଯାଇପାରିବ ସେଠିକୁ ଦୃଷ୍ଟି ରଖି ଆରଏମସି ପକ୍ଷରୁ ଆଜି ରବିବାର ରହିଛି, ସକାଳୁ ସକାଳୁ ଶୀତୁଆ ପାଗରେ ମଧ୍ୟ ରନ୍ ଫର୍ ହକି ଆୟୋଜନ କରାଯାଇଛି। ମୁଁ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ ରନ୍ ଫର୍ ହକି ଏହା ହେଉଛି ଆମେ ରହିଛୁ ଯେଉଁଠାରେ 10 କିଲୋମିଟର ମିନି ମାରାଥନ ଆୟୋଜନ ମଧ୍ୟ କରାଯାଇଛି ଆରଏମସି ତରଫରୁ। ତା ସହିତ ବିଭିନ୍ନ ବର୍ଗ କଥା କୁହନ୍ତୁ, ଲୋକମାନେ ଏଥିରେ ନିଜକୁ ସାମିଲ ମଧ୍ୟ କରିଛନ୍ତି। ଛୋଟଠୁ ବଡ଼ ପର୍ଯ୍ୟନ୍ତ ଅନେକ ଲୋକମାନେ ମଧ୍ୟ ଏଥିରେ ନିଜ ଏ 10 କିଲୋମିଟର ଯୋଉ ମାରାଥନ ହନୁମାନ ବାଟିକା ଛକଠୁ ଆରମ୍ଭ କରି ଆପଣଙ୍କର 2 ନମ୍ବର ଯୋଉ ରିଙ୍ଗ ରୋଡ ରହିଛି ସେଥିପର୍ଯ୍ୟନ୍ତ ମଧ୍ୟ ଏକ ମିନି ମାରାଥନ କରାଯାଇଛି। ତାପରେ ଲୋକମାନଙ୍କ ମନରେ ଯଦି କହିବା ପ୍ରବଳ ଉତ୍ସାହ ଭରି ରହିଛି। ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା, କଣ କହିବେ ଭାଇ? ଦେଖନ୍ତୁ, ଆପଣ ନିଜକୁ ସାମିଲ କରିଛନ୍ତି, କ୍ରୀଡ଼ାମୟ ପରିବେଶ ଦେଖିବାକୁ ମିଳୁଛି, କେତେ ଖୁସି?
କୁହନ୍ତୁନି, ଆମେ ରାଉରକେଲାବାସୀ ବହୁତ ଧନ୍ୟବାଦ ଦଉଛୁ ଆମର ପ୍ରଶାସନ ମାନଙ୍କୁ। ଆଜି ଯୋଉ ଭଳିଆ ପ୍ରୋଗ୍ରାମ କରିଛନ୍ତି, ହନୁମାନ ବାଟିକା ଛକରୁ ସେକ୍ଟର 2 ନମ୍ବର ପର୍ଯ୍ୟନ୍ତ 10 କିଲୋମିଟର ଆଜି ଆମର ଲୋକ ଏଠୁ ରନିଂ କଲେ। ଲେଡିଜ, ଜେଣ୍ଟସ, ସିନିୟର ସିଟିଜେନ ସମସ୍ତ ସବୁ ସଂଗଠନ ମାନେ ଆଜି ଏକଜୁଟ ହେଇଛନ୍ତି ଯେ ଯୋଉ ସୁନ୍ଦରଗଡ଼ ଖାଲି ନାଁକୁ ଥିଲା ଯେ ହକିର ଗଡ଼, ତାହା ନୁହେଁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଇଏ ଯୋଜନାରେ ଯେମିତି ଆମର ଏଠି ପୁରୁଷ ହକି ୱାର୍ଲଡ କପ୍ ହବ, ଯେ ସାରା ୱାର୍ଲଡର ଲୋକ ଏଠି ରାଉରକେଲା ଆସିବେ। ରାଉରକେଲା ଆଜି ଉତ୍ସବ ମୁଖର।
ହକି ପାଇଁ ନିହାତି ଭାବରେ ପ୍ରୋତ୍ସାହନ କରାଯାଉଛି। ଆପଣ କଣ କହିବେ? ଦେଖନ୍ତୁ, ହକି ଆଉ କମ ଦିନ ରହିଲା ବିଶ୍ୱ ମ୍ୟାଚକୁ, ଏ ରନ୍ ଫର ହକି ଆପଣ ନିଜକୁ ସାମିଲ କରେନ୍, କେତେ ଖୁସି?
ପ୍ରଥମତଃ କହିବାକୁ ଚାହୁଁଛି, ବହୁତ ବହୁତ ଧନ୍ୟବାଦ ଆମ ପ୍ରଶାସନ ପାଇଁ ଆମର ଆଜି ଏମିତି କିଛି ପ୍ରୋଗ୍ରାମ ହୋଇପାରିଛି। ତାପରେ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ପ୍ରଥମ ଥର ପାଇଁ ବିଶ୍ୱସ୍ତରୀୟ ହକି ହେବାକୁ ଯାଉଛି ରାଉରକେଲାରେ, ତାଠୁ ଗର୍ବର ବିଷୟ ଆମ ପାଖରେ ଆଉ କିଛି ନାହିଁ।
ଆପଣ କଣ କହିବେ? ସହରରେ ଦେଖନ୍ତୁ ଶୀତୁଆ ପାଗ ରହିଛି, ନିଜକୁ ସାମିଲ କରିଛନ୍ତି, ଛୋଟଠୁ ବଡ ସମସ୍ତେ ସାମିଲ, କେତେ ଖୁସି ଅଛନ୍ତି?
ୟା ପାଇଁ ଆମେ ବହୁତ ହି ଖୁସି ଅଛୁ। ପ୍ରଥମ ଥର ପାଇଁ ବିଶ୍ୱସ୍ତରୀୟ ହକି ମ୍ୟାଚ୍ କରାଯାଉଛି। ରାଉରକେଲାକୁ ଗୋଟେ ନବବଧୂ ପରିକା ସଜା ହେଇଛି। ଆଉ ହକିର ଗଡ଼ ଯେହେତୁ ସୁନ୍ଦରଗଡ଼, ତ ଆମେ ବହୁତ ଉତ୍ସାହିତ ଆଉ ଆକୁ ଆମେ ବହୁତ ସଫଳତାର ସହିତ ଆୟୋଜନ କରିବୁ ବୋଲି ଆମେ ଦୃଢ଼ ବିଶ୍ୱାସ ଅଛୁ।
ନିଶ୍ଚିତ ଭାବରେ ଗୋଟେ ପ୍ରକାର ମାରାଥନ ମଧ୍ୟ ଆରମ୍ଭ ହୋଇଛି। କଣ କହିବେ? ଆମେ ଦେଖିପାରୁଛୁ ଆପଣଙ୍କ ଚେଷ୍ଟ ଲେଖା ହେଇଛି 239, ଆପଣ ନିଜେ ସାମିଲ ହେଇଛନ୍ତି, କଣ କହିବେ? କେମିତି ରହିଛି ଆପଣ ମନରେ, କୋଉ ଉଦ୍ଦେଶ୍ୟ ନେଇକି ଆପଣ ମାରାଥନରେ ସାମିଲ ହେଲେ?
ଆମର ରାଉରକେଲାରେ ଯୋଉ ବିଶ୍ୱସ୍ତରୀୟ ହକି ହେବାକୁ ଯାଉଛି, ତା ବିଷୟରେ ପୁରା ରାଉରକେଲାବାସୀଙ୍କ ମଧ୍ୟରେ ବହୁତ ଉତ୍ସାହ ଅଛି କି ଆମର ରାଉରକେଲା ଯେ ଏତେ ଛୋଟ ସହରଟା ଥିଲା, ମାନେ ତାର କିଛି ରାଉରକେଲାକୁ ଲୋକମାନେ ଜାଣୁନଥିଲେ। ଆଜି ଯୋଉ ଆମ ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ରାଉରକେଲା ଯୋଉ ହକି ୱାର୍ଲଡ କପ୍ ହେବାକୁ ଯାଉଛି, ସବୁ ବିଶ୍ୱରେ ରାଉରକେଲାର ନାଁ ବହୁତ ବହୁତ ପ୍ରସିଦ୍ଧ ହେବାକୁ ଯାଉଛି।
ନିଶ୍ଚିତ ଭାବରେ ଗୋଟେ ପ୍ରକାରରେ ସହରବାସୀ କଥା କୁହନ୍ତୁ, ଏ ମ୍ୟାରାଥନକୁ ନେଇକି ଯେତେ ଉତ୍ସାହିତ ଅଛନ୍ତି ସେତିକି ମଧ୍ୟ ହକି ବିଶ୍ୱକପକୁ ନେଇକି ବହୁତ ଆନନ୍ଦରେ ରହିଛନ୍ତି, କିଭଳି ଭାବରେ ମ୍ୟାଚ୍ ଦେଖିବେ ଏବଂ ନିଶ୍ଚିତ ଭାବରେ ସହରରେ ପ୍ରଥମ ଥର କରି ହକି ବିଶ୍ୱକପ ହେବାକୁ ଯାଉଥିବା ନେଇ ସମସ୍ତଙ୍କ ମନରେ ଆଶା ମଧ୍ୟ ରହିଛି, ଉତ୍ସାହ ମଧ୍ୟ ଭରପୁର ରହିଛି। ସମସ୍ତଙ୍କ ନଜର ମଧ୍ୟ ଏହି ବିଶ୍ୱକପ ମ୍ୟାଚ୍ ଉପରେ ରହିଛି। ଏହାରି ଭିତରେ ଯଦି କହିବା, ମିନି ମାରାଥନ ମଧ୍ୟ ଆରଏମସି ତରଫରୁ ଆୟୋଜନ କରାଯାଇଛି ଏବଂ ଏଥିରେ ସୁନ୍ଦରଗଡ଼ ଜିଲ୍ଲାପାଳ, ରାଉରକେଲା ଏସପି, ରାଉରକେଲା କମିଶନର ମଧ୍ୟ ସାମିଲ ହେଇଛନ୍ତି ଏବଂ ମିନି ମାରାଥନ ଆରମ୍ଭ ହୋଇଯାଇଛି। ଗୋଟେ ପ୍ରକାର ଉତ୍ସବ ରାଉରକେଲା ସହର ଯଦି କଥା କହିବା, କ୍ରୀଡ଼ାର ପରିବେଶ ଦେଖିବାକୁ ମିଳୁଛି। ତା ସହିତ ନିଶ୍ଚିତ ଭାବରେ ପ୍ରତ୍ୟେକ ଲୋକଙ୍କ ମନରେ କ୍ରୀଡ଼ା ପ୍ରତି ଆଗ୍ରହ ପ୍ରକାଶ ପାଇବାର ଦୃଷ୍ଟି ଲକ୍ଷ୍ୟ ରଖି ଆରଏମସି ତରଫରୁ ଏଭଳି ପ୍ରୟାସ ମଧ୍ୟ ଆରମ୍ଭ କରାଯାଇଛି, ଯାହାକୁ ଆଗାମୀ ଦିନରେ ମଧ୍ୟ ବିଭିନ୍ନ ସହରବାସୀ ସ୍ୱାଗତ ମଧ୍ୟ କରୁଛନ୍ତି। ଏବଂ ଆପଣ ମଧ୍ୟ ଜାଣିଥିବେ, ରାଉରକେଲା ସହରରେ ଶୀତର ମାତ୍ରା।
ନିଶ୍ଚିତ ଭାବରେ ସମସ୍ତେ ସ୍ୱାଗତ କରୁଛନ୍ତି। ଶୁଭମ, ଆମେ ମଧ୍ୟ ଦେଖିପାରୁଛୁ କିଭଳି ଭାବରେ ଉତ୍ସାହ ରହିଛି, କାହିଁକି ନା ଯେହେତୁ ହକି ୱାର୍ଲଡ କପ୍ ରହିଛି, ଜାନୁଆରୀ 13 ତାରିଖରେ ଆରମ୍ଭ ହେବାକୁ ଯାଉଛି ହକି ବିଶ୍ୱକପ୍, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଉଛି। ଆଉ ଟିକେ ତାର ଝଲକ ଦେଖାନ୍ତୁ, ଆଉ ଟିକେ ପ୍ରତିକ୍ରିୟା ନିଅନ୍ତୁ, କାହିଁକି ଆମେ ଦେଖୁଛୁ ଯୋଉ ରନ୍ ଫର ହକିର ଆୟୋଜନ କରାଯାଇଛି, ସବୁ ବର୍ଗର ଲୋକମାନେ ସାମିଲ ହୋଇଛନ୍ତି, ଯୁବକ, ଯୁବତୀ, ଛାତ୍ରଛାତ୍ରୀ, ବୟସ୍କ। ତ ଆଉ ଟିକେ ପ୍ରତିକ୍ରିୟା ନିଅନ୍ତୁ, ତ କେତେ ଉତ୍ସାହିତ ଅଛନ୍ତି?
ଦେଖନ୍ତୁ ସ୍ୱାଗତିକା, ମୁଁ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ, କେବଳ ହକି ପାଇଁ ନୁହେଁ, ବିଭିନ୍ନ ଲୋକମାନଙ୍କ ମନରେ କିଭଳି ଭାବରେ କ୍ରୀଡ଼ାର ମନୋଭାବ ଉତ୍ସାହିତ କରାଯାଇପାରିବ ଏବଂ ଯେହେତୁ ହକି ବିଶ୍ୱକପ ରହିଛି, ସେଥିପ୍ରତି ସାଂସ୍କୃତିକ କାର୍ଯ୍ୟକ୍ରମ କଥା କୁହନ୍ତୁ, ଜୁମା ଡ୍ୟାନ୍ସ କଥା କୁହନ୍ତୁ, ସେ ନେଇ ମଧ୍ୟ ଏକ ଷ୍ଟେଜ ମୋର ଆୟୋଜନ କରାଯାଇଛି ଆରଏମସି ତରଫରୁ। ଆପଣ ଦେଖିପାରୁଥିବେ, ଏଇ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମରେ ସହରବାସୀ ମଧ୍ୟ ଏଥିରେ ଝୁମକୁ ଝୁମୁଛନ୍ତି, ଏ ଯୋଉ ନାଚ ଗୀତରେ ମଧ୍ୟ ନିଜକୁ ସାମିଲ ମଧ୍ୟ କରିଛନ୍ତି। ତା ସହିତ ଗୋଟେ ପ୍ରକାରରେ ଉତ୍ସାହିତ ଅଛନ୍ତି। ନିଶ୍ଚିତ ଭାବରେ ଗୋଟେ ପ୍ରକାର ଡାନ୍ସ ମଧ୍ୟ କରୁଛନ୍ତି, ତା ସହିତ ନିଜକୁ ମଧ୍ୟ ଖୁସି ମଧ୍ୟ କରୁଛନ୍ତି। କାରଣ ଯଦି କହିବେ ଗୋଟେ ପ୍ରକାର ହକି ବିଶ୍ୱକପ ରହିଛି, ନିଜକୁ ମଧ୍ୟ ସାମିଲ ମଧ୍ୟ କରୁଛନ୍ତି। ସାର୍, କଣ କହିବେ, ରନ୍ ଫର ହକିରେ ସାମିଲ ହେଲେ କଣ କହିବେ? ନିଶ୍ଚିତ ଭାବରେ ଯାହା ଆମେ ପ୍ରତିକ୍ରିୟା ମଧ୍ୟ ନଉଥିଲୁ, ସହରବାସୀ ମଧ୍ୟ ବେଶ ଖୁସି ଅଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ଆପଣଙ୍କ ଆୟୋଜନ କରାଯାଇଛି, କିଭଳି ଭାବରେ ଲୋକ ଏଥିରେ ସାମିଲ ହେବେ ଏବଂ ସମସ୍ତଙ୍କ ମାନଙ୍କର ଗୋଟିଏ ଦୃଷ୍ଟି ରହିଛି କିଭଳି ଭାବରେ ହକି ପ୍ରତି ଯୋଉ ହଉଛି ତାକୁ ଉପଭୋଗ କରିପାରିବେ। ଯୋଉ କ୍ରୀଡ଼ା ହକି ବିଶ୍ୱକପ ମ୍ୟାଚ ରହିଛି, ତାକୁ ନେଇକି କିଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଗୋଟେ ପ୍ରକାର ଆୟୋଜନ କରାଯାଇଛି। ଏଥିରେ ଜୁମା ଡ୍ୟାନ୍ସ ଅଛି, ଜୁମା ଡ୍ୟାନ୍ସ ସହିତ ତାପରେ ଦେଖିପାରୁଥିବେ ଲୋକେ ମଧ୍ୟ ନିଜକୁ ଉତ୍ସାହିତ ବହୁତ ରହିଛନ୍ତି। କ୍ରୀଡ଼ା ହେବାର ଅଛି, ତା ସହିତ ନେଇକି କାର୍ଯ୍ୟକ୍ରମ କଥା କୁହନ୍ତୁ, ଏ କଥା ଡ୍ୟାନ୍ସ ମଧ୍ୟ କରୁଛନ୍ତି, ନାଚ ଗୀତ, କିଭଳି ଭାବରେ ସହର ଗୋଟେ ପ୍ରକାର କ୍ରୀଡ଼ାମୟ ପରିବେଶ ସୃଷ୍ଟି କରିବାର ଉଦ୍ଦେଶ୍ୟ ରଖି ଆୟୋଜନ ମଧ୍ୟ କରାଯାଇଛି। ଆଗାମୀ ଦିନରେ ଆରଏମସି ତରଫରୁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଉଛି, କିଭଳି ଭାବରେ ଲୋକେ ମଧ୍ୟ ଏଥିପ୍ରତି ଆଗ୍ରହ ପ୍ରକାଶ କରିବେ, କ୍ରୀଡ଼ା ପ୍ରତି କିଭଳି ରୁଚି।